ନମସ୍କାର, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ତ ଜାଣିଛନ୍ତି ଆପଣମାନଙ୍କର ଆମର ସର୍ଟ ଟପିକ୍, ଆମେ କିଛି ଟାଇମ୍ ପିରିୟଡ଼ ଭିତରେ, ଯେମିତି ଗୋଟେ ଛୋଟ ଟାଇମ୍ ପିରିୟଡ଼ ଭିତରେ ସବୁ କିଛି ଟପିକ୍କୁ କଭର୍ କରୁଛେ ଆସ୍ତେ ଆସ୍ତେ। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଆଜିର ଟପିକ୍, ଯେଉଁଟାକି ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ଆଜିର ଟପିକ୍ ରହୁଛି କ'ଣ ନା କମ୍ପ୍ଲିକେସନ୍ ଅଫ୍ ଆଇଭି ଥେରାପି। ଠିକ୍ ଅଛି। ତ ଆମେ ଯେତେବେଳେ ପେସେଣ୍ଟକୁ କ'ଣ ଦେଉଛେ ନା ଇଣ୍ଟ୍ରାଭେନସ୍ ଥେରାପି ଦେଉଛେ, ଯେତେବେଳେ ମେଡ଼ିସିନ ଦେଉଛେ, ଯେତେବେଳେ ଡ୍ରଗ୍ସ ଦେଉଛେ, ସେଇ କେସ୍ରେ ଆମର କ'ଣ କ'ଣ କମ୍ପ୍ଲିକେସନ୍ ହେଇପାରେ, ସେସବୁ ଜିନିଷ ଆମେ ପଢ଼ିବା। ଠିକ୍ ଅଛି। ତ ଫାଷ୍ଟ ଆମର କମ୍ପ୍ଲିକେସନ୍ ବିଷୟରେ ଫାଷ୍ଟ ଆସିଲା କ'ଣ? ଇନଫେକ୍ସନ୍। ଇନଫେକ୍ସନ୍ ହେଉଛି ସବୁଠୁ ମେନ୍, ଯେଉଁଟାକି ଫାଷ୍ଟ ଆମକୁ ଦେଖିବା ପାଇଁ ମିଳେ। ଠିକ୍ ଅଛି। ଆଇଭି କମ୍ପ୍ଲିକେସନ୍ରେ ଆମକୁ ଇନଫେକ୍ସନ୍କୁ ଫାଷ୍ଟ ଦେଖିବା ପାଇଁ ମିଳେ। ଠିକ୍ ଅଛି। ତ ଇନଫେକ୍ସନ୍ ହେଲା ପରେ, ଇନଫେକ୍ସନ୍ ହେଲେ ଆମର କ'ଣ କ'ଣ, କେମିତି ଇନଫେକ୍ସନ୍ ହୁଏ ନା ପ୍ରେଜେନ୍ସ ଅଫ୍ ମାଇକ୍ରୋ ଅର୍ଗାନିଜିମ୍। ଠିକ୍ ଅଛି। ତ ମାଇକ୍ରୋ ଅର୍ଗାନିଜିମ୍ଙ୍କ ପ୍ରେଜେନ୍ସରେ ଆମର ଇନଫେକ୍ସନ୍ ଦେଖିବା ପାଇଁ ମିଳେ। ଠିକ୍ ଅଛି। ତ ମାଇକ୍ରୋ ଅର୍ଗାନିଜିମ୍ କ'ଣ କରନ୍ତି ନା ଇନଫେକ୍ସନ୍କୁ କ୍ରିଏଟ୍ କରନ୍ତି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ, ଟ୍ରାଏ କର ବୁଝିବା ପାଇଁ। ଠିକ୍ ଅଛି। ମୁଁ ମୋ ଆଡ଼ୁ ଯେତିକି ବେଷ୍ଟ ପାରିବି ତୁମମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ବାକି ଆଉ ତୁମ ଉପରେ ଛାଡ଼ିଦେଲି ଯେ ବହୁତ ସହଜରେ ମୁଁ ଚେଷ୍ଟା କରୁଛି ଯେମିତି ତୁମମାନେ ବୁଝିପାରିବ। ଠିକ୍ ଅଛି। ତାପରେ ଆସିଲା ସଲ୍ୟୁସନ୍ ବ୍ୟାଗ୍। ତାପରେ ସଲ୍ୟୁସନ୍ ବ୍ୟାଗ୍ ଏକ୍ଜାମ୍ପଲ୍ ଦେବି କ'ଣ ନା normal saline, dextrose normal saline, RL, ଏସବୁ କ'ଣ ନା should be change. ଏଇଠୁ ସବୁ ଯେତେବେଳେ ତୁମେ ସଲ୍ୟୁସନ୍ ଗୋଟେ ପେସେଣ୍ଟକୁ ସଲ୍ୟୁସନ୍, ଅଦରୱାଇଜ୍ ଆମେ କ'ଣ କହିପାରିବା, ସାଲାଇନ୍ ଯେଉଁଟା କହୁଛେ। ଠିକ୍ ଅଛି। ସାଲାଇନ୍ ଦେଉଛେ, କହୁଛେ କ'ଣ ନା NS ଦେଉଛେ, DNS ଦେଉଛେ, RL ଦେଉଛେ, 5D ଦେଉଛେ, 10D ଦେଉଛେ। ତ ଯାହା ବି ତୁମେ ଦିଅ, ଯାହା ବି ତୁମେ ସଲ୍ୟୁସନ୍ ଦିଅ, ଠିକ୍ ଅଛି, ତ every 24 hour to prevent bacterial growth। ଠିକ୍ ଅଛି। ଧର ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ପେସେଣ୍ଟକୁ ଫ୍ଲୁଇଡ଼ ଆଡମିନିଷ୍ଟର ଚାଲିଥିଲା। ଠିକ୍ ଅଛି। କଣ୍ଟିନ୍ୟୁଅସ୍ ଫ୍ଲୁଇଡ଼ ଆମର DNS ଚାଲିଥିଲା, DNS RL, DNS RL, ଏମିତି ପୁରା କଣ୍ଟିନ୍ୟୁଅସ୍ ଚାଲିଥିଲା। ଠିକ୍ ଅଛି। ପେସେଣ୍ଟ କ'ଣ ହେଇଛି? ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଇଛି। ଠିକ୍ ଅଛି। ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଇଛି, ଆମେ ଜାଣିଛୁ କ'ଣ ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ କେସ୍ରେ ଆମକୁ କ'ଣ କରାଯାଏ? ପେସେଣ୍ଟକୁ ନାଜୋଗାଷ୍ଟ୍ରିକ୍ ଟ୍ୟୁବ୍ରେ କିଛି ଦିଆଯାଏ, ଯେଉଁଟାକି ଲଗାଯାଏ। ତାର କ'ଣ କରାଯାଏ ନା ତାର ଆସ୍ପିରେସନ୍ କରାଯାଏ। ତାକୁ ଆମେ କିଛି ବି ଫିଡ଼ିଂ ଦେଉନା, କିଛି ବି ଫୁଡ଼୍ ଆମେ ତାକୁ ପ୍ରୋଭାଇଡ଼ କରୁନା। ଠିକ୍ ଅଛି। କାହିଁକି ନା ଯଦି ପ୍ରୋଭାଇଡ଼ କରିବା ତାହେଲେ କ'ଣ ହେବ? ପାନକ୍ରିଆଟିକ୍ ଜୁସ୍ ସିକ୍ରେସନ୍ ହେବ, ଯାହାଫଳରେ କି ଅଲରେଡ଼ି ପାନକ୍ରିଆଟାଇଟିସ୍ ହେଇକି ଅଛି, ଇନଫେକ୍ସନ୍ ଇନଫ୍ଲାମେସନ୍ ପାନକ୍ରିଆଜରେ ହେଇକି ଅଛି। ତ ଯେହେତୁ ତୁମେ ଫୁଡ଼୍ ଖାଇବ, ତାହେଲେ ସେ କ'ଣ କରିବ? ପୁଣି ପାନକ୍ରିଆଟିକ୍ ଜୁସ୍ ରିଲିଜ୍ କରିବ, ଯେଉଁଥିରେ କି ପେସେଣ୍ଟକୁ ଇରିଟେସନ୍ ହେବ, ସିଭିୟର ପେନ୍ ଦେଖିବା ପାଇଁ ମିଳିବ, ସିଭିୟର ସ୍ପାଜମୋଡ଼ିକ୍ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ଆମେ କ'ଣ କରୁ ନା ଆମର ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ କେସ୍ରେ ଆମେ କ'ଣ କରୁ? DNS RL provide କରୁ। ଠିକ୍ ଅଛି। ତ ସେମିତି ଗୋଟେ ସପୋଜ ଆମର ଆଡ଼ମିସନ୍ ହେଇଛି ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ କେସ୍ ଗୋଟେ, ତ ସେଇ କେସ୍ରେ ଡକ୍ଟର ତାକୁ ପ୍ରେସକ୍ରାଇବ୍ କରୁଛନ୍ତି କ'ଣ ନା DNS RL। DNS RL 24 ଆୱାରରେ ଆମର ଚାଲିବ। ଠିକ୍ ଅଛି। ତ ପୁଣି ହଠାତ୍ ଆସିଲେ, କହିଲେ ଡକ୍ଟର କ'ଣ କହିଲେ ନା ଆଉ ଏବେ ଫ୍ଲୁଇଡ଼କୁ ଷ୍ଟପ୍ କରିଦିଅ। ଠିକ୍ ଅଛି। କ'ଣ କହିଲେ ନା ଫ୍ଲୁଇଡ଼କୁ ଷ୍ଟପ୍ କରିଦିଅ। ଠିକ୍ ଅଛି। ତ ସେଇ କେସ୍ରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଯେତେବେଳେ ଫ୍ଲୁଇଡ଼କୁ ଷ୍ଟପ୍ କଲେ, ଧର ସପୋଜ ଗୋଟେ ଫୁଲ୍ ଏତିକି ବଡ଼ ଜାଗାରେ ଗୋଟେ ସାଲାଇନ୍ ତୁମେ ନେଇଛ 500 ml। ଠିକ୍ ଅଛି। 500 mLରୁ ଅଲରେଡ଼ି ଆମର 300 ଆଡ଼ମିନିଷ୍ଟର ହେଇସାରିଛି। 300 ସାଲାଇନ୍ କ'ଣ ହେଇଛି ନା ପେସେଣ୍ଟ ବଡ଼ିକୁ ପଳେଇଛି। ଠିକ୍ ଅଛି। ତ ଆଉ ଯେଉଁ 200 ରହିଗଲା, ଆଉ 200 ରହିଲା କି ନାହିଁ? 500 ମାଇନସ୍ 300 ହେଲେ କେତେ? ଆଉ 200 ରହୁଛି। ତ 200 ml ଯେଉଁଟା ରହୁଛି, ସେଇଟା ତୁମେ କ'ଣ କରିବ? ସେଟାକୁ ଡିସକାର୍ଡ଼ କରିଦେବ। ସେଇଟା କ'ଣ କରିବ? ସେଇଟା ଡିସକାର୍ଡ଼ କରିଦେବ। ନାଇଁ କି ପିଲା ଏମିତି ବି ଅଛନ୍ତି କ'ଣ ନା ସେଇଟାକୁ ଡିସକାର୍ଡ଼ ନ କରିକି ସେଇ ଯେଉଁ ସଲ୍ୟୁସନଟା ଅଛନ୍ତି, ସେଇଥିରେ କ'ଣ କରନ୍ତି? ଆଣ୍ଟିବାୟୋଟିକ୍ ପକେଇ ଦିଅନ୍ତି। ଆଉ ସେଇଟା 24 ଆୱାର ପରେ ମେ ବି 48 hour ହୋଇପାରେ, ନହେଲେ ବି 72 ଆୱାର ମଧ୍ୟ ହେଇପାରେ। ତ ସେଇ କେସ୍ରେ ପିଲା ପକେଇ ଦିଅନ୍ତି। କିନ୍ତୁ ସେମିତି କେବେ ବି କରିବନି, କାହିଁକି ନା ସେଇ ଯେଉଁ ସାଲାଇନ୍ଟା ଯେଉଁ ବଳିଥାଏ ନା, 24 ଆୱାର ପରେ ସେଇଟା କ'ଣ ହେଇଯାଏ ନା ବ୍ୟାକ୍ଟେରିଆଲ ଗ୍ରୋଥ୍ କରିଯାଏ, ଯେଉଁଥିରେ କି ପେସେଣ୍ଟକୁ କମ୍ପ୍ଲିକେସନ୍ ଦେଖିବା ପାଇଁ ମିଳିବ, ଇନଫେକ୍ସନ୍ ଟ୍ରାନ୍ସମିଟ୍ ହେବ। ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ? କେତେବେଳେ ମୁଁ କହିଲି ନା 24 ଆୱାର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ ଲେଖିବ। ମୁଁ କ'ଣ କହିଲି ନା 24 ଆୱାର ପରେ ତୁମକୁ ସାଲାଇନ୍ ଯାହା ବି ଥିବ, ଯାହା ବି NS ଥାଉ, RL ଥାଉ, DNS ଥାଉ, ସବୁ କିଛିକୁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଡିସକାର୍ଡ଼ କରିବା ପାଇଁ ପଡ଼ିବ। ଆଉ ସାଲାଇନ୍ ବଟଲ କେଉଁଥିରେ ଡିସକାର୍ଡ଼ କରିବ? ଜଲ୍ଦି ଜଲ୍ଦି କୁହ, କେଉଁ କେଉଁ ୱେଷ୍ଟ ମେଟେରିଆଲ କେଉଁ ଇଏରେ ଯିବ, କେଉଁ କଲର୍ ଯିବ ନା ରେଡ୍ କଲର୍ ଯିବ। ଠିକ୍ ଅଛି। ତ ନେକ୍ସଟ ଆସିଲା କ'ଣ? Dressing of the IV site should be every 3 days। ଠିକ୍ ଅଛି। ସପୋଜ ଗୋଟେ ପେସେଣ୍ଟକୁ କ'ଣ ଲାଗିଛି ନା କଣ୍ଟିନ୍ୟୁସ୍ ଫ୍ଲୁଇଡ଼ ଚାଲିଛି, ତ ସେଇ କେସ୍ରେ ତ ଆମେ ତାକୁ ଆଉ ସବୁବେଳେ ସ୍କାଲ୍ପ ଭେନ୍ରେ ଲଗେଇବାନି। ତ ସେଥିପାଇଁ ଆମେ କ'ଣ କରୁ? ପେସେଣ୍ଟକୁ କ'ଣ କରୁ ରେ? କ୍ୟାନୁଲା ଦେଉ। ଠିକ୍ ଅଛି। ଭେନଫ୍ଲୋନ୍ ଯେଉଁଟାକି ତୁମେ କହୁଛ। ଠିକ୍ ଅଛି। ତ ସେଇ କ୍ୟାନୁଲାକୁ ଆମେ ଦେଇକି କ'ଣ କରୁ? ପେସେଣ୍ଟକୁ ଆମର ଫ୍ଲୁଇଡ଼ ଆଡମିନିଷ୍ଟର କରାଯାଏ। ଠିକ୍ ଅଛି। ତ ସେଇ ଯେଉଁ ଫ୍ଲୁଇଡ଼ ଆଡମିନିଷ୍ଟର କରୁଛ, ଠିକ୍ ଅଛି, ତ ସେଇ କେସ୍ରେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଡ୍ରେସିଂ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଡ୍ରେସିଂ କରିବା ପାଇଁ ପଡ଼ିବ। କେମିତି କରିବ ନା ନର୍ମାଲ NS ନେବ ଆଉ ତା ସହିତ ବେଟାଡିନ୍ ଅଳ୍ପ ନେଇକି ମିଶେଇକି ତୁମେ ସେଇ ଯେଉଁ ଆଇଭି ସାଇଟ୍, ଯେଉଁଠି କ୍ୟାନୁଲା ଲାଗିଥିବ, ସେଇ ସାଇଟ୍ରେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଏଭ୍ରି 3 ଡେଜ୍। ମୁଁ କ'ଣ କହିଲି ନା 3 ଦିନକୁ ଥରେ ସବୁବେଳେ ତୁମକୁ ଡ୍ରେସିଂ କରିବାର ଥାଏ। 3 ଦିନକୁ ଥରେ କହୁଛି। ଠିକ୍ ଅଛି। ମାନେ ସପ୍ତାହକୁ ତାର ତୁମେ ଦୁଇଥର କଲେ ବି ଚଳିବ। ଠିକ୍ ଅଛି। ବୁଝିପାରିଲ? ତ ଏଇଟା କଲେ କ'ଣ ହେବ ନା ଇନଫେକ୍ସନ୍ ଯେଉଁ ଆମର ମାଇକ୍ରୋ ଅର୍ଗାନିଜିମ୍ ଗ୍ରୋଥଟା କ'ଣ ହେଇଯିବ ରେ ନା ଡିକ୍ରିଜ୍ ହେଇଯିବ, ମାନେ କ'ଣ କମିଯିବ। ଠିକ୍ ଅଛି। ତାମାନେ କ'ଣ ପେସେଣ୍ଟକୁ ଇନଫେକ୍ସନ୍ ହେବାର ଚାନ୍ସ କମ୍ ଥାଏ। ଠିକ୍ ଅଛି। ବୁଝିପାରିଲ କି ନାହିଁ? ଡ୍ରେସିଂ ତାହେଲେ କେତେ କରିବ ନା 3 ଡେଜ୍। ଠିକ୍ ଅଛି। 3 ଡେଜ୍କୁ ଥରେ ତୁମକୁ ଡ୍ରେସିଂ କରିବାର ଅଛି। ଠିକ୍ ଅଛି। ବୁଝିପାରିଲ କି ନାହିଁ? ଯିବା ନେକ୍ସଟକୁ। ନେକ୍ସଟ କ'ଣ କହିଲେ ଦେଖ ନା IV set and କ୍ୟାନୁଲା କ'ଣ କହିଲା ନା ଇନଫ୍ୟୁଜନ୍ ସେଟ୍ ଯେଉଁଟା ତୁମେ କହୁଛ, ଠିକ୍ ଅଛି। ତ କାନୁଲା କ'ଣ କହିଲା should be changed every 3 to 4 days, ଠିକ୍ ଅଛି। ଆକର୍ଡ଼ିଂ ଟୁ ଥିଓରି ଅନୁସାରେ ଆମେ ଯଦି କହିବା, ଠିକ୍ ଅଛି, ଆକର୍ଡ଼ିଂ ଟୁ ଥିଓରି ଅନୁସାରେ ଯଦି ମୁଁ କହିବି, ତାହେଲେ ଆଇଭି ସେଟ୍ ଆଉ କ୍ୟାନୁଲା, ଠିକ୍ ଅଛି, ଭେନଫ୍ଲୋନ୍ ଯେଉଁଟା ତୁମେ ଲଗାଉଛ, ଇନଫ୍ୟୁଜନ୍ ସେଟ୍ ଯେଉଁଟା ପେସେଣ୍ଟକୁ ଆଡ଼ମିନିଷ୍ଟର କରୁଛ ସାଲାଇନ୍ ଷ୍ଟାଣ୍ଡରୁ, ଯେପର୍ଯ୍ୟନ୍ତ ଭେନଫ୍ଲୋନ୍ ଯେଉଁ କନେକ୍ସନଟା ଦେଉଛ, ସେଟାକୁ ଆମେ ଇନଫ୍ୟୁଜନ୍ ସେଟ୍ କହୁଛେ। ତ ସେଇ ଯେଉଁ ଇନଫ୍ୟୁଜନ୍ ସେଟ୍, ସେଇ ଇନଫ୍ୟୁଜନ୍ ସେଟ୍ ଆଉ ଭେନଫ୍ଲୋନ୍ ତୁମେ ଏଇ ଦୁଇଟା ଚେଞ୍ଜ କେବେ କରିବରେ? ଏଭ୍ରି 3 ଟୁ 4 ଡେଜ୍, ଠିକ୍ ଅଛି। ଏଭ୍ରି 3 ଟୁ 4 ଡେଜ୍ ଯଦି ମୁଁ ଆୱାରରେ କାଉଣ୍ଟ କରିବି, 72 to 96 hour ଭିତରେ ତୁମକୁ କ'ଣ କରିବାର ଅଛି? ପୁଣି ଗୋଟେ ନୂଆ ତୁମକୁ ଆଉ ଗୋଟେ ପେସେଣ୍ଟକୁ କନେକ୍ଟ କରିବାର ଅଛି, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ ଜିନିଷ? ଏଇଟା ହେଉଛି ନର୍ମାଲ ଯଦି ଥିଓରିଟିକାଲ କହିବି। ପ୍ରାକ୍ଟିକାଲି ଯଦି କୁହାହୁଏ, ପ୍ରାକ୍ଟିକାଲି ଆମେ କ'ଣ କରୁନା, ଆମେ ଦେଖୁ ପେସେଣ୍ଟର ଏମିତି ବି ଗୋଟେ ଗୋଟେ ଥାଏ କ'ଣ, 7 ଦିନ 8 ଦିନ ମଧ୍ୟ ପଳାଏ, ପେସେଣ୍ଟର କିଛି ଏମିତି ଇନଫେକ୍ସନ୍ ଦେଖିବା ପାଇଁ ମିଳେନି, ଠିକ୍ ଅଛି, ଇନଫେକ୍ସନ୍ ଦେଖିବା ପାଇଁ ମିଳେନି। କିନ୍ତୁ ସେଇଟା ପ୍ରାକ୍ଟିକାଲି ଆମେ କ'ଣ କରୁ? ଯେତେବେଳେ ପେସେଣ୍ଟର ରେଡନେସ୍ ହେବ, ଯେତେବେଳେ ଫ୍ଲୁଇଡ଼ ଲିକେଜ୍ ହେବ ସାଇଡ଼ରୁ, ସରାଉଣ୍ଡିଂ ସାଇଡ଼ରୁ ଲିକେଜ୍ ହେବ, ରେଡନେସ୍ ହେବ, ଇନଫ୍ଲାମେସନ୍ ହେବ, ପେନ୍ କହିବ, ତାପରେ ଯାଇକି ଆମେ କ'ଣ କରୁ? ଭେନଫ୍ଲୋନ୍ ଚେଞ୍ଜ କରୁ। କିନ୍ତୁ ଆକର୍ଡ଼ିଂ ଟୁ ତୁମକୁ 3 ଟୁ 4 ହିସାବରେ ଚେଞ୍ଜ କରିବା ଦରକାର, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ? ନେକ୍ସଟ ଆସିଲା କ'ଣ? Sign symptom. କ'ଣ ସାଇନ୍ ସିମ୍ପଟମ୍ ଆମର ହେଇପାରେ? ଠିକ୍ ଅଛି, କ'ଣ ସାଇନ୍ ସିମ୍ପଟମ୍ ଆମର ହେଇପାରେ? ତ ରହିଲା କ'ଣ? ଫିଭର, ଇନଫ୍ଲାମେସନ୍, ଟେଣ୍ଡରନେସ୍, ଠିକ୍ ଅଛି। ସେ ଆମକୁ କ'ଣ କହିଲା? ସାଇନ୍ରେ କ'ଣ ରହିଲା? ଫିଭର ରହିପାରିବ, ଫିଭର ମାନେ ଟେମ୍ପରେଚର ଆସିପାରେ, ଠିକ୍ ଅଛି। ମାନେ କ'ଣ ହେବ? ଟେମ୍ପରେଚର ଆସିପାରିବ। ତା ସହିତ କ'ଣ ହେବ ନା ଆମର ଫିଭର ହେବ, ଇନଫ୍ଲାମେସନ୍ ବି ହେବ, ମାନେ କ'ଣ ସ୍ୱେଲିଂ ଟାଇପ୍ର ହେଇଯିବ। ତା ସହିତ ଟେଣ୍ଡରନେସ୍ ମଧ୍ୟ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଟେଣ୍ଡରନେସ୍ ମଧ୍ୟ ଆମକୁ ଦେଖିବା ପାଇଁ ମିଳିବ। ଆଉ ତା ସହିତ କ'ଣ? WBC count, ଯେଉଁ ହ୍ୱାଇଟ୍ ବ୍ଲଡ୍ ସେଲ୍ ଆମର ରହୁଛି, ତାର କାଉଣ୍ଟ ବି ଆମକୁ ଇନକ୍ରିଜ୍ ଦେଖିବା ପାଇଁ ମିଳେ। ଆମେ ଜାଣିଛେ ଇନଫେକ୍ସନ୍ ଆମର ହେଲେ କ'ଣ ହେବ ନା WBC count ଆମର ଇନକ୍ରିଜ୍ ହେଇଯାଏ, ଠିକ୍ ଅଛି। ଇନଫେକ୍ସନ୍ ଆମେ ଜାଣିଛେ WBC count କ'ଣ ହେବ? ଇନକ୍ରିଜ୍ ହେଇଯିବ। ତ ସେଇ କେସ୍ରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆଉ ବି ଦେଖିବା ପାଇଁ ପଡ଼ିବ ଡିସଚାର୍ଜ ବି ହେଉଛି ନା ନାହିଁ। ପ୍ୟୁରୁଲେଣ୍ଟ ଡିସଚାର୍ଜ ଦେଖିବା ପାଇଁ ମିଳେ, ମାନେ ପସ୍ ଟାଇପ୍ର ବି ଯଦି ଅଧିକ ଦିନ ରହିଯିବ ତାହେଲେ ଆମର ହେବ। ତ ଆମେ ଜାଣିଛେ ଯଦି ଆମର ଇନଫେକ୍ସନ୍ ଇନଫ୍ଲାମେସନ୍ ହେବ, ଇଣ୍ଡିକେଟ୍ କରିବ ଫିଭରକୁ, ଠିକ୍ ଅଛି। ଫିଭର କେତେବେଳେ ହେବ? WBC increase ହେଲେ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ ସାଇନ୍ ସିମ୍ପଟମ୍ରେ କ'ଣ ରହିଲା? ନେକ୍ସଟ ଯିବା। ନେକ୍ସଟ କ'ଣ ଆସିଲା? ଇନଫିଲ୍ଟ୍ରେସନ୍, ଠିକ୍ ଅଛି। ନେକ୍ସଟ କ'ଣ ଆସିଲା ରେ? ଇନଫିଲ୍ଟ୍ରେସନ୍, ଠିକ୍ ଅଛି। କେଉଁ କଣ୍ଡିସନରେ ତୁମେ ଭେନଫ୍ଲୋନ୍ ସପୋଜ ଲଗାଇଛି, ତୁମେ କେମିତି ଜାଣିବ ସେଇଟା ଇନଫିଲ୍ଟ୍ରେସନ୍, ତୁମେ କହିବ କେମିତି? ଠିକ୍ ଅଛି। ତ ସେଇ ଯେତେବେଳେ ତୁମେ ଭେନଫ୍ଲୋନ୍ ଅର୍ କ୍ୟାନୁଲା ଯେଉଁଟା କହୁଛ, ତ ସେଇ ସାଇଡ଼୍ରେ ଯେଉଁଠି ପେସେଣ୍ଟର ସପୋଜ କ'ଣ ଲଗେଇଲ, ତୁମେ ଏଇ ସାଇଡ଼୍ରେ ପେସେଣ୍ଟର ହାତରେ ତୁମେ ଲଗେଇଛ କ୍ୟାନୁଲା, ଠିକ୍ ଅଛି। ହାତରେ ତୁମେ କ୍ୟାନୁଲା ଲଗେଇଛ, ଠିକ୍ ଅଛି। ଏଇ ଭେନ୍ରେ ତୁମେ କ୍ୟାନୁଲା ଲଗେଇଛ, ଯେଉଁଥିରେ କି ଅଲରେଡ଼ି 3-4 ଦିନ କ୍ରସ୍ ହେଇସାରିଲାଣି, ଅଲରେଡ଼ି 3-4 ଦିନ କ'ଣ ହେଲାଣି ନା କ୍ରସ୍ ହେଇସାରିଲାଣି, ଠିକ୍ ଅଛି। ଅଲରେଡ଼ି 3-4 ଦିନ ପଳେଇଲାଣି। ତ ସେଇ କ୍ଷେତ୍ରରେ କ'ଣ ଦେଖିବା ପାଇଁ ମିଳିବ ତୁମକୁ ନା fluid leaking into the surrounding tissue। ମାନେ କ'ଣ? ସପୋଜ ଏଇଠି ମୋର ଭେନଫ୍ଲୋନ୍ ଲାଗିଛି, ଠିକ୍ ଅଛି। ଏଇଠି ମୋର ଭେନଫ୍ଲୋନ୍ ଲାଗିଛି, ଏଇଠି ମୋର ଭେନଫ୍ଲୋନ୍ ଲାଗିଛି। ସେଇ କେସ୍ରେ ଏଇ ଯେଉଁ ସରାଉଣ୍ଡିଂ ଟିସ୍ୟୁ ମୋର ରହିଲା, ଠିକ୍ ଅଛି, ହାତର ଯେଉଁ ଏଇ ଯେଉଁ ତା ଚାରିପାଖ ଯେଉଁ ଟିସ୍ୟୁ ରହିଲା, ସେଇଟା କ'ଣ ହେବ? ସରାଉଣ୍ଡିଂ ଟିସ୍ୟୁଟା ଫ୍ଲୁଇଡ୍ ଲିକେଜ୍ ହେବ, ଠିକ୍ ଅଛି। ଏଇ ଯେଉଁ ସାଇଡ଼୍ରୁ କ'ଣ ହେବ? ଇନସର୍ସନ୍ ସାଇଡ଼୍ରୁ ଫ୍ଲୁଇଡ୍ ଲିକେଜ୍ ହେବ। ମୁଁ କ'ଣ କହୁଛି, ଇମ୍ପୋର୍ଟାଣ୍ଟ ଜିନିଷ ମାର୍କ କରିବ, ଠିକ୍ ଅଛି। କେଉଁ କଣ୍ଡିସନକୁ ଇନଫିଲ୍ଟ୍ରେସନ୍ କହିଲ ତାହେଲେ? Fluid leaking in the surrounding tissue, ଠିକ୍ ଅଛି। ବୁଝିପାରିଲ? କ୍ଲିଅର? Concept clear? ତାପରେ ନେକ୍ସଟ ଆସିଲା କ'ଣ? Insertion site pale or cool, ଠିକ୍ ଅଛି। ଯେଉଁ ସାଇଡ଼୍ରେ ବି ତୁମେ କ୍ୟାନୁଲା ଇନସର୍ସନ୍ କରିଥିବ, ସେଇ ସାଇଡ଼୍ରେ ତୁମକୁ ପେଲେ କଲର୍ ଅର୍ କୁଲ୍, ଥଣ୍ଡା ଥଣ୍ଡା ଲାଗିବ ଟିକେ, ଠିକ୍ ଅଛି। ଯେତେବେଳେ ଥଣ୍ଡା ଥଣ୍ଡା ଲାଗିବ, ଜାଣିବ ଯେ ଇନଫିଲ୍ଟ୍ରେସନ୍ କଣ୍ଡିସନ୍ ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଫ୍ଲୋ ରେଟ୍ ଡିକ୍ରିଜ୍, ଠିକ୍ ଅଛି। ତ ଯେତେବେଳେ ଇନଫିଲ୍ଟ୍ରେସନ୍ କଣ୍ଡିସନ୍ ଯେତେବେଳେ ଷ୍ଟାର୍ଟ ହେଇଯିବ ନା, ତ ସେଇ କଣ୍ଡିସନରେ ତୁମେ ଯେତେବେଳେ ଫ୍ଲୁଇଡ଼ ତୁମେ ଯଦି ଧର ତୁମକୁ 60 ml per ଆୱାରରେ, ପର୍ ମିନିଟ୍ରେ, 60 ml per ମିନିଟ୍ରେ ତୁମକୁ କରିବାର ଅଛି, ତ ସେଇ କଣ୍ଡିସନ୍ ତୁମକୁ କ'ଣ କରାଯିବ ନା ଫ୍ଲୁଇଡ଼ ରେଟ୍ଟା ଡିକ୍ରିଜ୍ ଦେଖିବା ପାଇଁ ମିଳିବ। କାରଣ ସେଟା ଆସ୍ତେ ଆସ୍ତେ କ'ଣ ହେଇଯାଏ ନା ଆସ୍ତେ ଆସ୍ତେ ତାର ବ୍ଲଡ଼ କ୍ଲଟ୍ ହେଇଯାଏ। ସେଇ ସାଇଡ଼୍ରେ କ'ଣ ହେଇଯାଏ? ସରାଉଣ୍ଡିଂ ଟିସ୍ୟୁ ଯେଉଁଟା ତୁମକୁ ପାଥ୍ ଯେଉଁଟା ଯେଉଁ ପାଥରେ ଯାଉଥିବ ଫ୍ଲୁଇଡ଼ଟା, ସେ ପାଥଟା କ'ଣ ହେଇଯାଏ? ଆସ୍ତେ ଆସ୍ତେ ନ୍ୟାରୋ ହେଇଯାଏ, ଯେଉଁ ପଟରେ ଥ୍ରମ୍ବୋସିସ୍ ଦେଖିବା ପାଇଁ ମିଳେ, ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ରିମୁଭ୍ ଆଇଭି କାନୁଲା। ତାପରେ କ'ଣ କରିବା ପାଇଁ ପଡ଼ିବ ତମକୁ? ଯେତେବେଳେ ଦେଖିଲ ଇନଫିଲ୍ଟ୍ରେସନ୍ କଣ୍ଡିସନ୍ ଷ୍ଟାର୍ଟ ହେଇଗଲା, ସେଇ କଣ୍ଡିସନରେ ତମକୁ ଇନଫ୍ୟୁଜନ୍ ସେଟ୍ ଅର୍ ଭେନଫ୍ଲୋନ୍ ଯେଉଁଟା ଲଗେଇଥିବ, ସେଇଟାକୁ ତମକୁ ରିମୁଭ୍ କରିକି ପୁଣି ରି ଇନସର୍ଟ ଆଉ ଗୋଟେ ନୂଆ କ୍ୟାନୁଲା ଲଗାଇବା ପାଇଁ ପଡ଼ିବ, ଠିକ୍ ଅଛି। ଇନଫିଲ୍ଟ୍ରେସନ୍ କ୍ଲିୟର? ଇନଫିଲ୍ଟ୍ରେସନ୍ କ୍ଲିୟର? ଯିବା ନେକ୍ସଟକୁ। ନେକ୍ସଟ ଆସିଲା କ'ଣ? ଫ୍ଲେବାଇଟିସ୍, ଠିକ୍ ଅଛି। ତ ଯେତେବେଳେ ଇନଫିଲ୍ଟ୍ରେସନ୍ ହେଇସାରିଲା, ତା ପର ଷ୍ଟେଜ୍ ଆସିବ କ'ଣ? ଫ୍ଲେବାଇଟିସ୍। ଆଇଟିସ୍ ଲାଗିଗଲା ମାନେ ମାଇଣ୍ଡରେ ରହିଯିବା ଦରକାର ଇନଫେକ୍ସନ୍ ଆଉ ଇନଫ୍ଲାମେସନ୍ ହେଇଥିବ, ଠିକ୍ ଅଛି। ତ ଫ୍ଲେବାଇଟିସ୍ କଣ୍ଡିସନରେ କ'ଣ ହେବ? ଇନଫ୍ଲାମେସନ୍ ଅଫ୍ ଭେନ୍। ଯେଉଁ ଆମର ଭେନ୍ ରହୁଛି, ଯେଉଁ ଭେନ୍ରେ ଆମେ ଆଡ଼ମିନିଷ୍ଟର କରିଥିବା, ଯେଉଁ ଭେନ୍ରେ ଆମେ ଇଞ୍ଜେକ୍ଟ କରିଥିବା କ'ଣ ନା ଭେନଫ୍ଲୋନ୍ ଇଞ୍ଜେକ୍ଟ କରିଥିବା, ସେଇ କେସ୍ରେ ଆମକୁ କ'ଣ ହୁଏ ରେ ନା ଚାରିପାଖର ଆମର ବାହାର କଣ୍ଟାକ୍ଟ ଏନଭାରମେଣ୍ଟ ପାଇଁ ଆମର କ'ଣ ହୁଏ ନା ଇନଫ୍ଲାମେସନ୍, ଇନଫେକ୍ସନ୍ ହେଇଯାଏ ସେଇ କେସ୍ରେ। ସେଥିପାଇଁ ଆମେ କ'ଣ କହିଲେ ତାକୁ ନା ଫ୍ଲେବାଇଟିସ୍। ତାମାନେ ଆମେ ଜାଣିଲେ କ'ଣ ଫ୍ଲେବାଇଟିସ୍ ମାନେ? ଡେଫିନେସନ୍ କହିଲେ କ'ଣ କହିବ ନା ଇନଫ୍ଲାମେସନ୍ ଅଫ୍ ଭେନ୍, ଠିକ୍ ଅଛି। Inflammation of vein is called as ନା ଫ୍ଲେବାଇଟିସ୍, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଫ୍ଲେବାଇଟିସ୍ କଣ୍ଡିସନରେ ଯଦି ମୁଁ କହିବି, ଫ୍ଲେବାଇଟିସ୍ କଣ୍ଡିସନରେ ଆଇଟିସ୍ ଆସିଗଲା ମାନେ ଆମର ଆସିଗଲା ଇନଫେକ୍ସନ୍, ଇନଫ୍ଲାମେସନ୍। ତ ଇନଫେକ୍ସନ୍ ଇନଫ୍ଲାମେସନ୍ ହେବ ମାନେ ରେଡନେସ୍ ଦେଖିବା ପାଇଁ ମିଳିବ, ଟେଣ୍ଡରନେସ୍ ଦେଖିବା ପାଇଁ ମିଳିବ। ସେଠି କ'ଣ ଦେଖିବା ପାଇଁ ମିଳିବ? ସେଠି ଇନଫିଲ୍ଟ୍ରେସନ୍ କ'ଣ ଦେଖିବା ପାଇଁ ମିଳିଥିଲା ରେ?
କୁଲ୍ ଦେଖିବା ପାଇଁ ମିଳୁଥାଏ। ଏଠି କ'ଣ ଦେଖିବା ପାଇଁ ମିଳିବ? ୱାର୍ମ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁଥିରେ ୱାର୍ମ, କେଉଁଥିରେ କୁଲ୍, କ୍ଲିୟର ସମସ୍ତଙ୍କର? ତ ଆସିଲା ଏଥିରେ କ'ଣ? ରେଡ୍ ଦେଖାଯିବ, ପେନଫୁଲ୍ ଦେଖାଯିବ, ଟେଣ୍ଡରନେସ୍ ଦେଖାଯିବ, ତା ସହିତ ୱାର୍ମ ଦେଖିବା ପାଇଁ ଆମକୁ ମିଳିବ, ଠିକ୍ ଅଛି? ତ ଯେଉଁମାନେ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଠିକ୍ ଅଛି? ତ ନେକ୍ସଟ ଆସିଲା କ'ଣ? ଫ୍ଲୋ ରେଟ୍ ଡିକ୍ରିଜ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ଅଲରେଡ଼ି ଆମର ଇନଫିଲ୍ଟ୍ରେସନରେ ଥ୍ରମ୍ବୋସିସ୍ ହେଇସାରିଲାଣି, ମାନେ କ'ଣ ଆମର ଭେନ୍ରେ କ୍ଲଟିଂ ହେଇଗଲାଣି। ଯେଉଁ ପାଥରେ ଯିବା କଥା ବାଟ, ସେ ବାଟ ଆସ୍ତେ ଆସ୍ତେ ନ୍ୟାରୋ ହେଇଗଲାଣି। ତ ସେଥିପାଇଁ କ'ଣ କରେ ନା ଫ୍ଲୋ ରେଟ୍ ଆମର ଯେତିକି ଦେବା ଦରକାର ସେତିକି ଆମର ଯାଏନି, ସେଟା ଡିକ୍ରିଜ୍ ହେଇଯାଏ। ସେ କଣ୍ଡିସନରେ ଫ୍ଲୋ ରେଟ୍ ଡିକ୍ରିଜ୍ ହେଇଯାଏ, ଠିକ୍ ଅଛି? ତାପରେ ନେକ୍ସଟ ଆସିଲା କ'ଣ? Stop infusion immediately. ଯଦି ତୁମେ ଦେଖୁଛ ଯେ ଫ୍ଲେବାଇଟିସ୍ କଣ୍ଡିସନ୍ ହେଇଗଲାଣି, ସେଇ କଣ୍ଡିସନରେ ତୁମକୁ କ'ଣ କରିବାର ଅଛି ନା ଫ୍ଲୁଇଡ଼କୁ ଷ୍ଟପ୍ କରିବାର ଅଛି। ତାପରେ ପୁଣି ତୁମେ ନୂଆ ଇନସର୍ଟ କରିପାରିବ, ଠିକ୍ ଅଛି? ତାପରେ କ'ଣ? ରିମୁଭ୍ କ୍ୟାନୁଲା, ୱାର୍ମ କମ୍ପ୍ରେସନ୍। ତାମାନେ ତୁମେ କ'ଣ ନୂଆ କ୍ୟାନୁଲା ଗୋଟେ ଲଗେଇବ, ତା ସହିତ ଯେଉଁଟା ପୁରୁଣା ଓଲ୍ଡ ଯେଉଁଟା ତୁମେ ଲଗେଇଥିଲ ସେଟାକୁ ଖୋଲି ସାରିଲା ପରେ ତାକୁ ୱାର୍ମ କମ୍ପ୍ରେସନ୍ ଦେବ। ୱାର୍ମ କମ୍ପ୍ରେସନ୍ ଦେଲେ ସେଠି କ'ଣ ହେବ ରେ ନା ଭାସୋ ଡାଇଲେସନ୍ ହେଇକି କ'ଣ ହେବ ନା ସେ ଜାଗାକୁ ଟିସ୍ୟୁକୁ ଆମର କ'ଣ ସପ୍ଲାଏ ହେବ ନା ବ୍ଲଡ଼ ସପ୍ଲାଏ ହେବ, ଯେଉଁ ଫଳରେ କି ପେନ୍ ଟିକେ ଡିକ୍ରିଜ୍ ଦେଖିବା ପାଇଁ ମିଳିବ, ପେନ୍ ତାକୁ ଏତେ ହେବ ନାହିଁ, ଠିକ୍ ଅଛି? ୱାର୍ମ କମ୍ପ୍ରେସନ୍ ଦେଲେ କ'ଣ ହେଲା? ବୁଝିପାରିଲ କି ନାହିଁ? ବୁଝିପାରିଲ? ରିମୁଭ୍ କାନୁଲା କଲ, ତାପରେ ୱାର୍ମ କମ୍ପ୍ରେସନ୍ ଦେଲ, ଠିକ୍ ଅଛି? ଫ୍ଲେବାଇଟିସ୍ କଣ୍ଡିସନ୍ ଗଲା। ନେକ୍ସଟ ଆସିଲା କ'ଣ? ଯେତେବେଳେ ଫ୍ଲୁଇଡ଼ ତୁମେ ଅଧିକା ଦେଇଦିଅ, ସେଇ କଣ୍ଡିସନରେ ଆମର କ'ଣ ହେଇଯାଏ? ଓଭରଲୋଡ଼ ହେଇଯାଏ। ଆମ ବଡ଼ିରେ କ'ଣ ହେଇଯାଏ? ଫ୍ଲୁଇଡ଼ର ମାତ୍ରାଟା ଅଧିକା ବଢ଼ିଯାଏ, ଫ୍ଲୁଇଡ଼ର ପରିମାଣଟା ଅଧିକା ବଢ଼ିଯାଏ। ସେଇ କଣ୍ଡିସନକୁ ଆମେ କ'ଣ କଲେ? ସର୍କୁଲେଟରୀ ଓଭରଲୋଡ଼। ମାନେ କ'ଣ? ସର୍କୁଲେଟରୀ ରିଲେଟେଡ୍ କ'ଣ? ବ୍ଲଡ଼ ଭେସେଲ୍। ତାମାନେ କ'ଣ? ବ୍ଲଡ଼ ଭେସେଲରେ ଫ୍ଲୁଇଡ଼ଟା କ'ଣ ହେଇଯାଏ? ଓଭରଲୋଡ଼ ହେଇଯାଏ। ମାନେ ବ୍ଲଡ଼ ଭେସେଲରେ ଫ୍ଲୁଇଡ଼ଟା କ'ଣ ହେଇଯାଏ? ଇନକ୍ରିଜ୍ ହେଇଯାଏ। ସେଇ କେସ୍ରେ ଆମେ କ'ଣ କଲେ? ଏକ୍ସେସିଭ୍ ଫ୍ଲୁଇଡ଼ ଇନଫ୍ୟୁଜ୍, ଠିକ୍ ଅଛି? ଯେତେବେଳେ ତୁମକୁ କ'ଣ କୁହାହେଲା, ତୁମକୁ ପର୍ ଡେ ହିସାବରେ 2 ଲିଟର ଡକ୍ଟର କହିଛି, ଆଡ଼ଭାଇସ୍ କରିଛି, କିନ୍ତୁ ତୁମେ କ'ଣ କରିଛ? ରେଗୁଲେଟରକୁ କ'ଣ କରିଛ? ପୁରା ପୁରା ବଢ଼େଇ ଦେଇଛ, ଯେଉଁ କେସ୍ରେ ତୁମେ ସେଠି 4 ଲିଟର ଦେଇସାରିଲଣି, ମାନେ ଡବଲ୍ ତାର ଦେଇସାରିଲଣି। ତାମାନେ ପେସେଣ୍ଟକୁ କ'ଣ ଦେଖିବା ପାଇଁ ମିଳିବ ନା ପେସେଣ୍ଟକୁ ଡିସ୍ପନିଆ ଦେଖିବା ପାଇଁ ମିଳିବ, ଯେଉଁଥିରେ କି ଡିଫିକଲ୍ଟି ତାର ବ୍ରିଦିଂ ହେବ, ସର୍ଟନେସ୍ ଅଫ୍ ବ୍ରିଥ୍ ଦେଖିବା ପାଇଁ ମିଳିବ, କ୍ରାକେଲ୍ ସାଉଣ୍ଡ ଦେଖିବା ପାଇଁ ମିଳିବ। ତା ସହିତ କ'ଣ ଦେଖିବା ପାଇଁ ମିଳିବ? ଡିଷ୍ଟେଣ୍ଡେଡ୍ ନେକ୍ ଭେନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ଡିଷ୍ଟେଣ୍ଡେଡ୍ ଏଇ ଯେଉଁ ନେକ୍ ଭେନ୍ ରହୁଛି, ଠିକ୍ ଅଛି? ତ ଇଣ୍ଟରନାଲ ଜୁଗୁଲାର ଭେନ୍ ଯେଉଁଟାକି ଆମକୁ ଇନକ୍ରିଜ୍ ଦେଖିବା ପାଇଁ ମିଳିବ, ଡିଷ୍ଟେଣ୍ଡ ଦେଖିବା ପାଇଁ ମିଳିବ, ବଲ୍ଗିଂ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ତାପରେ ନେକ୍ସଟ ଆସିଲା କ'ଣ? ବିପି ଇନକ୍ରିଜ୍ ହେବ। ତ ଆମେ ଜାଣିଛେ ଯେତେବେଳେ ଆମର କ'ଣ ହେବ, ହାଇପର ଭଲେମିଆ, ମାନେ କ'ଣ ବଡ଼ିରେ ଫ୍ଲୁଇଡ୍ ବାଲାନ୍ସ ଯେତେବେଳେ ଅଧିକା ବଢ଼ିଯାଏ, ସେଇ କେସ୍ରେ ଆମକୁ କ'ଣ ଦେଖିବା ପାଇଁ ମିଳିବ? ଇନକ୍ରିଜ୍ ବ୍ଲଡ଼ ପ୍ରେସର ଦେଖିବା ପାଇଁ ମିଳିବ, ଇନକ୍ରିଜ୍ ବ୍ଲଡ଼ ପ୍ରେସର ଦେଖିବା ପାଇଁ ମିଳିବ, ଠିକ୍ ଅଛି? ମାନେ କ'ଣ ଡିସ୍ପନିଆ କଣ୍ଡିସନ୍ ବି ହେବ, ତା ସହିତ ଆମ କ'ଣ ହେବ? ପେସେଣ୍ଟ ଧଇଁସଇଁ ଧଇଁସଇଁ ହେବ, ସର୍ଟନେସ୍ ଅଫ୍ ବ୍ରିଥ୍ ଦେଖିବା ପାଇଁ ମିଳିବ, ଏସବୁ ସାଇନ୍ ସିମ୍ପଟମ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ତା ସହିତ କ'ଣ ଆଉ ଗୋଟେ କ'ଣ ମେନ୍ ହେବ ନା ଏଡେମା କଣ୍ଡିସନ୍ ବି ହେଇପାରେ, ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ନେକ୍ସଟ ଆସିଲା କ'ଣ? ଟାଇପ୍ସ ଅଫ୍ ଫ୍ଲୁଇଡ୍, ଠିକ୍ ଅଛି? ତ ଆମର ଜାଣିଲେ ଏତିକି ସବୁ ଯେଉଁଗୁଡ଼ା ବି ପଢ଼ିଲେ, ଆମର ଫ୍ଲେବାଇଟିସ୍ ପଢ଼ିଲେ, ଇନଫିଲ୍ଟ୍ରେସନ୍ ପଢ଼ିଲେ, ଇନଫେକ୍ସନ୍ ପଢ଼ିଲେ, ସର୍କୁଲେଟରୀ ଓଭରଲୋଡ୍ ପଢ଼ିଲେ, ଏସବୁ କ'ଣ ହେଲା? କମ୍ପ୍ଲିକେସନ୍ ଅଫ୍ ଆଇଭି ଥେରାପି। ଆମେ ଆଇଭି ଥେରାପି ଦେଲେ ଏଇସବୁ ଜିନିଷ କମ୍ପ୍ଲିକେସନ୍ ହେଇପାରେ। ତ ଏବେ ନେକ୍ସଟ ଯିବା କ'ଣ ନା ଟାଇପ୍ସ ଅଫ୍ ଫ୍ଲୁଇଡ୍। ଆମର କେଉଁ କେଉଁ ଫ୍ଲୁଇଡ୍ ସବୁ ରହୁଛି, କେଉଁ କେସ୍ରେ ଆମେ ଦେଉଛେ, କେଉଁ କେସ୍ରେ କଣ୍ଟ୍ରା ଇଣ୍ଡିକେଟ୍, ସେସବୁ ଜିନିଷ ଦେଖିବା, ଠିକ୍ ଅଛି? ଫାର୍ଷ୍ଟ କଥା ଆମେ ଜାଣିଲେ କ'ଣ? 1 ଲିଟର ସୋଡ଼ିୟମ୍ କ୍ଲୋରାଇଡ୍। ମୁଁ କ'ଣ କହିଲି ନା 1 ଲିଟର ସୋଡ଼ିୟମ୍ କ୍ଲୋରାଇଡ଼୍ରେ ଆମର 9 ଗ୍ରାମ ସୋଡ଼ିୟମ୍ ଥାଏ, ଠିକ୍ ଅଛି? ମନେ ରହିଲା ସମସ୍ତଙ୍କର? 1 ଲିଟର ସୋଡ଼ିୟମ୍ କ୍ଲୋରାଇଡ୍ ମୁଁ ଯଦି କହିବି, 9 ଗ୍ରାମ ସୋଡ଼ିୟମ୍ ଥାଏ, ଠିକ୍ ଅଛି? ନେକ୍ସଟ ଆସିଲେ ଯଦି 100 ml କହିବି, ତାମାନେ 100 ml ହେଲେ 0.9 ଗ୍ରାମ ରହିବ, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଯେତିକି ବି ମୁଁ ତୁମକୁ ସର୍ଟରେ ବୁଝାଉଛି, ବୋଧେ ହୁଏ ସେମିତି କେହି ବି ବୁଝାଉନଥିବେ, କାରଣ ମୁଁ ତୁମକୁ ଚାହୁଁଛି କେମିତି ତୁମମାନେ ବେନିଫିଟ୍ ମିଳ, କେମିତି ତୁମେ ହେଲ୍ପଫୁଲ୍ ହେଇପାରିବ। ଯେକୌଣସି ତୁମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦିଅ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦିଅ, ତୁମକୁ ଯେମିତି ସବୁ କିଛି ହେଲ୍ପଫୁଲ୍ ରହିବ, କେମିତି ତୁମେ ସର୍ଟ ଟର୍ମରେ ବୁଝିପାରିବ, ଠିକ୍ ଅଛି? କେଉଁ ୱେରେ ତୁମେ ଗଲେ ଗୋଟେ ଜିନିଷକୁ ଆଚିଭ୍ କରିପାରିବ, ସେଇ ଜିନିଷଟା ମୁଁ ତୁମମାନଙ୍କୁ କହୁଛି, ଠିକ୍ ଅଛି? ତ ମୁଁ ଯେଉଁ ଅନୁସାରେ ପ୍ରିପାରେସନ୍ କରିଥିଲି, ମୁଁ ଯେଉଁ ଅନୁସାରେ କ୍ୱାଲିଫାଏ କରିଥିଲି, ସେଇ ଅନୁସାରେ ମୁଁ ତୁମମାନଙ୍କୁ କହୁଛି ଯେ ତୁମମାନେ କେମିତି ବେନିଫିଟ୍ ପାଇପାରିବ, ଠିକ୍ ଅଛି? ଯେମିତି ତୁମମାନଙ୍କୁ ସହଜରେ ମନେ ରଖିପାରିବ। ଆଉ ଯେମିତି ସବୁ ଦେଖ, ନର୍ସିଂରେ ତ ମୁଁ ବି ଯେତିକିଟା ବି କ୍ଲାସ୍ କରିଛି ଆଜି ଯାଏଁ, ତ ସବୁ କିଛି ଭାବୁଛି ସମସ୍ତଙ୍କର କନସେପ୍ଟ କ୍ଲିୟର ଥିବ, କାରଣ ମୁଁ ବହୁତ ସହଜରେ ଚେଷ୍ଟା କରୁଛି ଯେମିତି ଗପ କହିକି ଯେମିତି ଛୁଆଙ୍କୁ ବୁଝା ହୁଏ, ସେଇ ଟାଇପ୍ର ବୁଝିବା ପାଇଁ ଚେଷ୍ଟା କରୁଛି, ଠିକ୍ ଅଛି? ତ ନେକ୍ସଟ ଆସିଲା କ'ଣ? ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ଆକର୍ଡ଼ିଂ ଟୁ କନସେନ୍ଟ୍ରେସନ୍। ଯଦି ମୁଁ କହିବି ଆକର୍ଡ଼ିଂ ଟୁ କନସେନ୍ଟ୍ରେସନ୍ ହିସାବରେ, ତାହେଲେ ତୁମକୁ କ'ଣ କେଉଁ ସଲ୍ୟୁସନ୍ ତୁମେ ଦେବ, ଠିକ୍ ଅଛି? ତ 0.9% ଯଦି ମୁଁ ସୋଡ଼ିୟମ୍ କ୍ଲୋରାଇଡ଼୍ କହିବି, ସେଇ କେସ୍ରେ ତୁମକୁ କ'ଣ ଦେଖିବା ପାଇଁ ମିଳିବ? ଆଇସୋଟୋନିକ୍ ଦେଖିବା ପାଇଁ ମିଳିବ। ମାନେ କ'ଣ? ହେମୋଷ୍ଟାସିସ୍ ମେଣ୍ଟେନ୍ ହେବ, ଠିକ୍ ଅଛି? ହେମୋଷ୍ଟାସିସ୍ ମେଣ୍ଟେନ୍ ହେବ। ଆଇସୋଟୋନିକ୍ ଅଲରେଡ଼ି ପଢ଼ା ହେଇଛି, ହାଇପରଟୋନିକ୍ ପଢ଼ା ହେଇଛି, ହାଇପରଟୋନିକ୍ ପଢ଼ା ହେଇଛି। ଏସବୁ ଜିନିଷ ଟାର୍ଗେଟ୍ ନର୍ସିଂରେ ଗୋଟି ଗୋଟି କରି ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରାହେଇଛି। ତ ଆମେ ରିପିଟ୍ କରିବାନି ସବୁ ଜିନିଷକୁ। ଆମେ କ'ଣ କରିବା ନା ତାକୁ ଭଲସେ ରିପିଟ୍ କରିବା, ସେଇ ସବୁ ଜିନିଷକୁ ରିଭାଇଜ୍ କରିବା, ଠିକ୍ ଅଛି? କେବେ ଆମେ ଜିନିଷ ରିପିଟ୍ କଲେ ଆମେ ଜିନିଷ କଭର କରିପାରିବାନି। ସେଥିପାଇଁ ମୁଁ ସବୁବେଳେ କ'ଣ କହେ ନା ତୁମେ ଟାର୍ଗେଟ୍ ନର୍ସିଂ ସିରିଜକୁ ଫଲୋ କର, ଦେଖିବ ଯେତିକି ବି କନସେପ୍ଟ ମୁଁ ସେଠି ଦେଉଛି, ସେତିକି କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପାଇଁ, ଠିକ୍ ଅଛି? ଦେଖ ଥରେ ଏକ୍ଜାମ୍ ଯେଉଁମାନେ କରିବି ନାହାନ୍ତି, ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଯାଇକି ଟାର୍ଗେଟ୍ ନର୍ସିଂ ସିରିଜ୍ ଦେଖନ୍ତୁ, ଦେଖନ୍ତୁ କେଉଁ ଟାଇପ୍ର କେମିତି ପଢ଼ା ହେଇଛି। ଯେକୌଣସି ବି ଆପଣ ଏକ୍ଜାମ୍ ଦିଅନ୍ତୁ, ସେଠୁ କୋଶ୍ଚିନ୍ ପଡ଼ିବାଟା ସିଓର, କାରଣ ଆମେ ସବୁ କିଛି ସିଲେକ୍ସନ୍ କରିକି ଆପଣମାନଙ୍କୁ ସେ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ଠିକ୍ ଅଛି? ତ ନେକ୍ସଟ ଆସିଲା କ'ଣ?
0.45% ଯଦି ମୁଁ କହିବି, 0.45%, ଯେଉଁଟାକି ଆମେ କ'ଣ କହୁ ନା ହାଫ୍ NS କହୁ ତାକୁ, ଅଦରୱାଇଜ୍ ଆମେ ହାଫ୍ NS କହୁ, ଠିକ୍ ଅଛି। ସେଇ କେସ୍ରେ ଆମେ ତାକୁ କ'ଣ କହିପାରିବା? ହାଇପୋଟୋନିକ୍ ସଲ୍ୟୁସନ୍, ଠିକ୍ ଅଛି। ଆମେ ସେଇ କେସ୍ରେ କ'ଣ କହିଲେ ନା ହାଇପୋଟୋନିକ୍ ସଲ୍ୟୁସନ୍ ଆମେ ତାକୁ କହିପାରିବା। ନେକ୍ସଟ ଆସିଲା 0.225 ଯଦି ମୁଁ କହିବି, ତାମାନେ 45ରୁ କମିଗଲାଣି, ହାଫ୍ ହେଇଗଲାଣି, ତାମାନେ ତାକୁ ବି କ'ଣ କହିବି? ହାଇପୋଟୋନିକ୍ ସଲ୍ୟୁସନ୍, ଠିକ୍ ଅଛି। ବୁଝିପାରିଲ? ତାମାନେ ଏଇ ତିନିଟା ଆମର ଆସିଲା କ'ଣ ସୋଡ଼ିୟମ୍ କ୍ଲୋରାଇଡ଼୍ର ଆମର ଏଇ ତିନିଟା ଟାଇପ୍ସ ଅଛି, କେଉଁଟା ଆଇସୋଟୋନିକ୍, କେଉଁଟା ହାଇପୋଟୋନିକ୍, ଠିକ୍ ଅଛି। ଏଇସବୁ ଜିନିଷ ଆମେ ଜାଣିଗଲେ। ନେକ୍ସଟ ଆସିଲା କ'ଣ? ରିଙ୍ଗର ଲାକ୍ଟେଟ୍ ସଲ୍ୟୁସନ୍, ଠିକ୍ ଅଛି। ଯେଉଁଟାକି ଆମେ ତାକୁ ଗୋଟେ, ଏଇଟା ବି ମଧ୍ୟ ଗୋଟେ ସଲ୍ୟୁସନ୍, ଯେଉଁଟାକି ଆମେ ଫ୍ଲୁଇଡ଼, ଯେଉଁଟାକି NS ହେଉଛି, RL ହଉ, DNS ହଉ, ଏସବୁ ଆମେ କ'ଣ ଗୋଟେ ଗୋଟେ ଫ୍ଲୁଇଡ଼, ଠିକ୍ ଅଛି, ଯେଉଁଟାକି ଆମେ ପେସେଣ୍ଟକୁ ଫ୍ଲୁଇଡ଼ ପ୍ରୋଭାଇଡ଼ କରୁ, ଠିକ୍ ଅଛି। ଯଦି ପେସେଣ୍ଟର କ'ଣ ଥାଏ, ଯେତେବେଳେ ବଡ଼ିରେ ଫ୍ଲୁଇଡ଼ ସର୍ଟେଜ୍ ଥାଏ, ଯେଉଁଟାକି ମୁଁ କହିବି ହାଇପୋଭଲେମିଆ କଣ୍ଡିସନ୍, ଯେଉଁଥିରେ କି ବଡ଼ିର ଫ୍ଲୁଇଡ଼ କ'ଣ ହେଇଯାଏ? ଡିକ୍ରିଜ୍ ହେଇଯାଏ, ସେ କଣ୍ଡିସନ୍ ଆମେ କ'ଣ କରୁ? DNS RL provide କରୁ। ଯଦି ପେସେଣ୍ଟ କ'ଣ ହେଉଛି ନା ଏମ୍ପଟି ଷ୍ଟୋମାକ୍ ଏମ୍ପଟି କରିବା ପାଇଁ ପଡ଼େ, ତାକୁ ମଧ୍ୟ ଫ୍ଲୁଇଡ଼ ପ୍ରୋଭାଇଡ଼ କରୁ, ଠିକ୍ ଅଛି। ଯେଉଁ କେସ୍ରେ ଆମେ ଫ୍ଲୁଇଡ଼ ପ୍ରୋଭାଇଡ଼ କରିପାରିବା, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? RL। ଯଦି ମୁଁ RL କଥା କହିବି, ସେଥିରେ କମ୍ପୋଜିସନ୍ କ'ଣ ରହିବ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ଜାମରେ ପଡ଼ିଛି ରିପିଟ୍, ଠିକ୍ ଅଛି। ତ ସୋଡ଼ିୟମ୍ କ୍ଲୋରାଇଡ୍ ଫାଷ୍ଟ ରହିଲା, ସୋଡ଼ିୟମ୍ କ୍ଲୋରାଇଡ୍ ରହିବ, ତା ସହିତ ସୋଡ଼ିୟମ୍ ଲାକ୍ଟେଟ୍ ରହିବ, ତା ସହିତ ପୋଟାସିୟମ୍ କ୍ଲୋରାଇଡ୍ ରହିବ, ତା ସହିତ କ୍ୟାଲସିୟମ୍ କ୍ଲୋରାଇଡ୍ ରହିବ, ଠିକ୍ ଅଛି। ଚାରିଟା ଜିନିଷ ମନେ ରହିଗଲା। ମୁଁ କ'ଣ କହିଲି? ସୋଡ଼ିୟମ୍ କ୍ଲୋରାଇଡ୍, ସୋଡ଼ିୟମ୍ ଲାକ୍ଟେଟ୍ ମନେ ରହିଗଲା ଆରାମସେ ଦୁଇଟା। ତାପରେ ଆସିଲା ପୋଟାସିୟମ୍ କ୍ଲୋରାଇଡ୍, କ୍ୟାଲସିୟମ୍ କ୍ଲୋରାଇଡ୍, ଠିକ୍ ଅଛି, ମନେ ରହିଯିବ ଆରାମସେ। ପୋଟାସିୟମ୍ ସୋଡ଼ିୟମ୍, ସୋଡ଼ିୟମ୍ ସୋଡ଼ିୟମ୍, ଠିକ୍ ଅଛି, ଆରାମସେ ମନେ ରହିଯିବ, ଠିକ୍ ଅଛି। କ'ଣ ତାପରେ ନେକ୍ସଟ ଆସିଲା କ'ଣ? ଡେକ୍ସଟ୍ରୋଜ୍। ଯଦି ମୁଁ କହିବି ଡେକ୍ସଟ୍ରୋଜ୍ ରିଲେଟେଡ୍ କ'ଣରେ? ସୁଗାର ମାନେ କ'ଣ? ଡେକ୍ସଟ୍ରୋଜ୍ ମାନେ ସୁଗାର, ମାନେ ଚିନି ଯେଉଁଟା କୁହାଯାଏ, ଚିନି ପାଣି, ଠିକ୍ ଅଛି। ତ ମୁଁ ଯଦି ଓଡ଼ିଆରେ କହିବି ଚିନି ପାଣି, ଠିକ୍ ଅଛି। ଡେକ୍ସଟ୍ରୋଜ୍ ତାହେଲେ କ'ଣ ଥିବ? 1 ଲିଟର ଡେକ୍ସଟ୍ରୋଜ୍, ଯଦି 1 ଲିଟର ଡେକ୍ସଟ୍ରୋଜ୍ 5D ମୁଁ ଯଦି କହିବି, ଡେକ୍ସଟ୍ରୋଜ୍ ପୁଣି କନସେନ୍ଟ୍ରେସନ୍ ଥାଏ ଯେ 5D କେତେ ରହୁଛି, 10D କେତେ ରହୁଛି, 25D କେତେ ରହୁଛି, ଏସବୁ ଜିନିଷର ଅଲଗା ଅଲଗା କ୍ୟାଲୋରି ଦେଖିବା ପାଇଁ ମିଳେ, ଠିକ୍ ଅଛି। ତାମାନେ ଯଦି ମୁଁ 5D କଥା ଖାଲି ସ୍ପେସିଆଲି କହିବି, ତାହେଲେ 170 କିଲୋ କ୍ୟାଲୋରି ଯେଉଁଟାକି ମୋତେ ଦେଖିବା ପାଇଁ ମିଳିବ, ଏନର୍ଜି ମୋତେ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ନେକ୍ସଟ ଆସିଲା କ'ଣ? ଆମେ ଜାଣିଛେ କ'ଣ? ଡେକ୍ସଟ୍ରୋଜ୍ ଆମକୁ ଦେଲେ ବଡ଼ିକୁ ସୁଗାର ମିଳେ, ଯେଉଁଟାକି ଆମେ ଜାଣିଛେ କ'ଣ? ପେସେଣ୍ଟ ଯେତେବେଳେ କ'ଣ ହୁଏ ନା ପେସେଣ୍ଟର ବଡି ଯେତେବେଳେ ବଡି ତାର ଇନାକ୍ଟିଭ୍ ଥାଏ, ଯେଉଁ କଣ୍ଡିସନ ପେସେଣ୍ଟ ଡ୍ରାଉଜି କଣ୍ଡିସନ ଥାଏ, ଯେଉଁ କଣ୍ଡିସନ ତାର ସୁଗାର କମିଯାଏ, ବ୍ଲଡ ସୁଗାର କମିଯାଏ, ସେ କେସ୍ରେ ଆମେ କ'ଣ ଦେଉ ନା ଡେକ୍ସଟ୍ରୋଜ୍ ଦେଉ, ଠିକ୍ ଅଛି। ସେ କେସ୍ରେ ଆମେ କ'ଣ ଦେଉ ନା ଡେକ୍ସଟ୍ରୋଜ୍ ଦେଉ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? DNS, ଠିକ୍ ଅଛି। ଡେକ୍ସଟ୍ରୋଜ୍ ନର୍ମାଲ ସାଲାଇନ୍, ଯେଉଁଥିରେ ସେ ତାର କମ୍ପୋଜିସନ କ'ଣ ରହିବ ତାହେଲେ ନା ଡେକ୍ସଟ୍ରୋଜ୍ ରହିବ, ତା ସହିତ କ'ଣ ରହିବ? NS ରହିବ, ଠିକ୍ ଅଛି। ଡେକ୍ସଟ୍ରୋଜ୍ ରହିଲା, ତା ସହିତ NS ରହିଲା, ନର୍ମାଲ ସାଲାଇନ୍, ଠିକ୍ ଅଛି। ତାର କମ୍ପୋଜିସନ ତାହେଲେ କ'ଣ ରହିଲା? DNS, ଠିକ୍ ଅଛି, ଠିକ୍ ଅଛି। ଯିବା ପ୍ଲାଜମା ଏକ୍ସପେଣ୍ଡିଚର, ଠିକ୍ ଅଛି। ଆମର ଟାଇପ୍ସ ଅଫ୍ ଫ୍ଲୁଇଡ୍ ନା ମାନେ କେଉଁ କେଉଁ ଫ୍ଲୁଇଡ୍ ଆମେ ପେସେଣ୍ଟକୁ ଆଡମିନିଷ୍ଟର କରୁଛେ, ଠିକ୍ ଅଛି। ପ୍ଲାଜମାରେ ଆମେ କ'ଣ ରଖିପାରିବା? ପ୍ଲାଜମା ଏକ୍ସପେଣ୍ଡିଚର, ଠିକ୍ ଅଛି। ତ ସେଇ କେସ୍ରେ ଆମେ କ'ଣ ଦେଇପାରିବା ନା ଆଲବୁମିନ୍। ପେସେଣ୍ଟକୁ କ'ଣ ଦେବା? ଆଲବୁମିନ୍ ଦେବା, ଠିକ୍ ଅଛି। ଯେତେବେଳେ ଆମେ ଜାଣିଛେ କ'ଣ ପେସେଣ୍ଟର ଯେତେବେଳେ ଅଙ୍କୋଟିକ୍ ପ୍ରେସର କମିଯାଏ, ସେ କେସ୍ରେ ହାଇଡ୍ରୋଷ୍ଟାଟିକ୍ ପ୍ରେସର ବଢ଼ିଯାଏ, ଠିକ୍ ଅଛି, ଅଲ୍ଟରନେଟିଭ୍ ହେଇଯାଏ, ଯେଉଁ କେସ୍ରେ କି ଆମକୁ ଏଡେମା ଦେଖିବା ପାଇଁ ମିଳେ, ଯେଉଁ କେସ୍ରେ କି ହାଇପୋ ଆଲବୁମିନିଆ ଦେଖିବା ପାଇଁ ମିଳେ, ସେଇ କେସ୍ରେ ଆମେ କ'ଣ କରୁ ନା ପେସେଣ୍ଟକୁ ଆଲବୁମିନ୍ ଦେଉ, ଠିକ୍ ଅଛି। ପେସେଣ୍ଟକୁ ବଡ଼ିରେ ପ୍ରେସର ମେଣ୍ଟେନ୍ କରିବା ପାଇଁ, ଏଡେମାକୁ ମେଣ୍ଟେନ୍ କରିବା ପାଇଁ ଆମେ କ'ଣ କରୁ ନା ଆଲବୁମିନ୍ ପେସେଣ୍ଟକୁ ପ୍ରୋଭାଇଡ଼ କରୁ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ନେକ୍ସଟ ସେଇ କେସ୍ରେ ଆମର କ'ଣ ଦେଖିବା ପାଇଁ ମିଳିବ? ପ୍ଲାଜମା। ପ୍ଲାଜମା ବି ଆମର ଗୋଟେ ଟାଇପ୍ର ଆମେ ଯେଉଁ ଦେଉ ବ୍ଲଡର କମ୍ପୋନେଣ୍ଟ, ଯେଉଁଟାକି ଆମକୁ ପ୍ଲାଜମା ଦେଖିବା ପାଇଁ ମିଳେ ପ୍ଲାଜମା ଏକ୍ସପେଣ୍ଡିଚରରେ, ଠିକ୍ ଅଛି। ନେକ୍ସଟ ଆସିଲା ଡେକ୍ସଟ୍ରନ୍। ଡେକ୍ସଟ୍ରାନ୍ ବି ଆମେ ଦେଉ, ଯେଉଁଟାକି ଆମେ ଜାଣିଛେ ଯଦି ଗୋଟେ କିଛି ସର୍ଜରୀ ହେଉଛି, ଯଦି କିଛି ଗୋଟେ ସର୍ଜରୀ ହେଉଛି, ସେଇ କେସ୍ରେ ବି ଆମର ଯଦି ଲଙ୍ଗ ଟର୍ମ ପାଇଁ ଟିକେ ଏକ୍ସଟେଣ୍ଡ ହେଇଯାଉଛି ସର୍ଜରୀଟା, ଯଦି ବ୍ଲିଡ଼ିଂ ଅଧିକା ଦେଖିବା ପାଇଁ ମିଳୁଛି, ସେଇ କେସ୍ରେ ଆମେ ଡେକ୍ସଟ୍ରନ୍ ପ୍ରୋଭାଇଡ଼ କରୁ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? Normal saline. Normal saline ଆମେ କେଉଁ କେସ୍ରେ କଣ୍ଟ୍ରାଇଣ୍ଡିକେଟେଡ୍, RL କେଉଁ କେସ୍ରେ କଣ୍ଟ୍ରାଇଣ୍ଡିକେଟେଡ୍? କଣ୍ଟ୍ରାଇଣ୍ଡିକେଟେଡ୍ ମାନେ କ'ଣରେ? କେଉଁ କେସ୍ରେ ତୁମେ ଦେବ ନାହିଁ, ବିଲକୁଲ ତୁମେ ଦେବ ନାହିଁ, ସେଇଟା ହେଉଛି କଣ୍ଟ୍ରାଇଣ୍ଡିକେଟେଡ୍, ଠିକ୍ ଅଛି। ତ NS ମାନେ ନର୍ମାଲ ସାଲାଇନ୍ କଥା ଯଦି ମୁଁ କହିବି, ନର୍ମାଲ ସାଲାଇନ୍ଟା କ୍ରୋନିକ୍ ହାର୍ଟ ଫେଲୁଅର୍, ଯଦି CHF, ଯେଉଁଟାକି କ୍ରୋନିକ୍, ଯେଉଁମାନେ ହାର୍ଟ କ୍ରୋନିକ୍ ମାନେ କ'ଣ? ଲଙ୍ଗ ଟର୍ମ। ଆକ୍ୟୁଟ୍ ମାନେ କ'ଣ? 6 ମନ୍ଥ ଭିତରେ ଯେଉଁଟା ରହୁଛି ଗ୍ୟାପ୍ଟା, ସେଇଟାକୁ ଆମେ କହୁଛେ 1 ଟୁ 6 ମନ୍ଥ ଭିତରେ ଯେଉଁଟାକି ରହୁଛି, ସେଇ କେସ୍ଟା ମୁଁ କ'ଣ କହିଲେ ଆକ୍ୟୁଟ୍, ଠିକ୍ ଅଛି। ତ କ୍ରୋନିକ୍ ମାନେ 6 ମନ୍ଥରୁ ଏବଭ୍ ହେଇଥିବ, ସେଇ କେସ୍ରୁ ଆମେ କ'ଣ କହୁଛେ? କ୍ରୋନିକ୍। ତାମାନେ ହାର୍ଟ ଫେଲୁଅର୍ ଯେଉଁ ଗୋଟେ ପେସେଣ୍ଟର ଆଡ଼ମିସନ୍ ହେଇଛି, ଯେଉଁ କେସ୍ରେ କି ତାର କ୍ରୋନିକ୍ ମାନେ 6 ମନ୍ଥରୁ ଏବଭ୍ ତାର ହାର୍ଟ ଫେଲୁଅର୍ ହେଲାଣି, ସେ କେସ୍ ତମେ କ'ଣ କରିବ? ପେସେଣ୍ଟକୁ ନର୍ମାଲ ସାଲାଇନ୍ ଦେବ ନାହିଁ, ଠିକ୍ ଅଛି। ସେ କେସ୍ରେ କ'ଣ କରିବ ରେ? ପେସେଣ୍ଟକୁ ନର୍ମାଲ ସାଲାଇନ୍ ଦେବ ନାହିଁ। ତ ଆମେ ଜାଣିଛେ କ'ଣ ହାର୍ଟ ଫେଲୁଅର୍ କେତେବେଳେ ହୁଏ? ଯେତେବେଳେ ବଡ଼ିରେ ହାର୍ଟ ଫ୍ଲୁଇଡ଼ ଅଧିକା ହେଇଯାଏ, ସେ କେସ୍ରେ କ'ଣ କରେ? ହାର୍ଟ ଠିକ୍ସେ ପମ୍ପିଂ କରିପାରେନି, ଠିକ୍ ଅଛି। ଯେତିକି ତାର କାପାସିଟି, ଯଦି ତୁମେ ତାଠୁ ଅଧିକା ଦେବ, ଅଧିକା ଓଭରଲୋଡ଼ ପକେଇବ, ସେ କେସ୍ରେ କ'ଣ ହେବ? ସେ ଫେଲ୍ ହେଇଯିବ। ତାମାନେ ହାର୍ଟ ସେ ଫେଲ୍ ହେଇଯିବ। ସେ କେସ୍ରେ ସେ ତାକୁ ପମ୍ପିଂ କରିପାରିବନି, ସେଇ କେସ୍ରେ ବ୍ଲଡ଼ ସପ୍ଲାଏ ବଡ଼ିକୁ କରିପାରିବନି, ସେଇ କେସ୍ରେ ଭାଲ୍ଭ ଗୁଡ଼ାକ କ୍ଲୋଜ୍ ହେଇପାରିବନି। ସେଥିପାଇଁ ଆମକୁ କ'ଣ ଦେଖିବା ପାଇଁ ମିଳିବ? କ୍ରୋନିକ୍ ହାର୍ଟ ଫେଲୁଅର୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଆସିଲା କ'ଣ? ରିଙ୍ଗର ଲାକ୍ଟେଟ୍ ସଲ୍ୟୁସନ୍। ଯଦି ମୁଁ ରିଙ୍ଗର ଲାକ୍ଟେଟ୍ ସଲ୍ୟୁସନ୍ କଥା କହିବି, ଏଇଟା କେଉଁ କେସ୍ରେ କଣ୍ଟ୍ରାଇଣ୍ଡିକେଟେଡ୍ ନା ରେନାଲ ଡିଜିଜ୍, ଯଦି ଗୋଟେ ପେସେଣ୍ଟର କିଡ଼ନୀ ଡିଜିଜ୍ ଅଛି, ଯଦି ଗୋଟେ ପେସେଣ୍ଟର କିଡ଼ନୀ ଡିଜିଜ୍ ଅଛି। କାହିଁକି ନା RL କ'ଣ ପାଇଁ କଣ୍ଟ୍ରାଇଣ୍ଡିକେଟେଡ୍ ସେଇଟା ବି କହିଦେଉଛି ନା। RLରେ ଆମେ ଜାଣିଛେ କ'ଣ ପୋଟାସିୟମ୍ କ୍ଲୋରାଇଡ୍ ରହୁଛି, ଯେଉଁଟାକି ଆମେ ଜାଣିଛେ କିଡ଼ନୀ ଫେଲୁଅର୍ ପେସେଣ୍ଟମାନଙ୍କୁ ଆମେ କେବେ ହେଲେ ପୋଟାସିୟମ୍ ଡାଏଟ୍ କିଛି ବି ଦେବା ଦରକାର, ମାନେ କେବେ ବି ମାନୁନା। କାହିଁକି ନା କିଡ଼ନୀ ପୋଟାସିୟମ୍ ଗୋଟେ କ'ଣ କରେ ନା ସେଠି ଆବଜର୍ପସନ୍ ଠିକ୍ସେ କରିପାରେନି, ଯାହାଫଳରେ କି ଆମକୁ ବ୍ଲଡ଼ରେ ହାଇପର କ୍ୟାଲେମିଆ କଣ୍ଡିସନ୍ ଦେଖିବା ପାଇଁ ମିଳେ। ଯେଉଁଟାକି ହାଇପର କ୍ୟାଲେମିଆ କଣ୍ଡିସନ୍ ଯଦି ହେଉଛି, ଇନଡାଇରେକ୍ଟଲି ଆମର କ'ଣ ହେବ? ହାର୍ଟରେ ଯେତେବେଳେ ପୋଟାସିୟମ୍ ଲେବୁଲ୍ ଅଧିକା ଇନକ୍ରିଜ୍ ହେଇଯିବ, ସେଇ କଣ୍ଡିସନରେ ହାର୍ଟ କ'ଣ ହେଇଯିବ? ପମ୍ପିଂ କରିବା ଷ୍ଟପ୍ କରିଦେବ। ହାର୍ଟରେ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ? ଟଲ୍ ଟି ୱେଭ୍ ଦେଖିବା ପାଇଁ ମିଳିବ। ଆମେ ଜାଣିଛେ, ଇସିଜି ଅଲରେଡ଼ି ପଢ଼ିଛେ। ଠିକ୍ ଅଛି? ରେନାଲ ଡିସଚାର୍ଜ ଆମକୁ ଡିଜର୍ଡର ଆମେ ଆର୍ଏଲ୍ ଦେବା ନାହିଁ। ଠିକ୍ ଅଛି? ନେକ୍ସଟ ଆସିଲା କ'ଣ? ଯଦି ଆମକୁ ଅସ୍ମୋଲାରିଟି କହିବି, ମୋ ବଡ଼ିର ହଉ କି ତମ ବଡ଼ିର ହଉ କି ତମ ପିଲାଙ୍କର ବଡ଼ିର ହଉ, ଯାହା ବି ହଉ, ସମସ୍ତଙ୍କ ବଡ଼ିରେ ଆମର ନର୍ମାଲ ଗୋଟେ ଅସ୍ମୋଲାରିଟି ମେଣ୍ଟେନ୍ ହୁଏ। ନର୍ମାଲ ଅସ୍ମୋଲାରିଟି ମେଣ୍ଟେନ୍ ହୁଏ। ତାର ଅସ୍ମୋଲାରିଟି ଆମର କେତେ ରହିବା ଦରକାର ନା 275 to 295। ଠିକ୍ ଅଛି? ବୁଝିପାରିଲ? ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ଠିକ୍ ଅଛି? ତାମାନେ ତମେ ଯଦି ମୋତେ କହିବ ଅସ୍ମୋଲାରିଟି ମାନେ ସାର୍ କ'ଣ, ଠିକ୍ ଅଛି, ତ ଅସ୍ମୋଲାରିଟି ମାନେ କ'ଣ ନା concentration of solute per kilogram of water। ତାକୁ ଆମେ କ'ଣ କହିପାରିବା? ଅସ୍ମୋଲାରିଟି। ଠିକ୍ ଅଛି? ଆଉ ଗୋଟେ ଅଛି କ'ଣ? ଅସ୍ମୋଲାରିଟି ସହିତ ଗୋଟେ ଅଛି ଅସ୍ମୋରାରିଟି। ଠିକ୍ ଅଛି? ଅସ୍ମୋଲାରିଟି, ଏଇଟା ଅଛି ଅସ୍ମୋଲାଲିଟି। ଠିକ୍ ଅଛି? ଏଇଟା ମୁଁ ଯେଉଁଟା କହିଲି ଅସ୍ମୋଲାରିଟି, ଏଇଟା କ'ଣ କହିଲି? ଲାଲିଟି। ଠିକ୍ ଅଛି? ଲାଲିଟି। ସେଇଟା ଲାଲିଟି ହେଲେ କ'ଣ କୁହାଯିବ ନା concentration of solute per kilogram of water। ଠିକ୍ ଅଛି? ତମେ କ'ଣ କହିଲେ ସେଟାକୁ? ଲାଲିଟି। ନେକ୍ସଟ ଆସିଲା କ'ଣ? ଲାରିଟି, ଯେଉଁଟାକି ମୁଁ ଏଠି କହିଛି ନର୍ମାଲ ଅସ୍ମୋଲାରିଟି। ତ ଲାରିଟି କେସ୍ରେ କ'ଣ ହେବ ନା concentration of solute per litre। ଠିକ୍ ଅଛି? ସେଠି କ'ଣ କହିଲା? କିଲୋଗ୍ରାମ ଅଫ୍ ୱାଟର। ଏଠି କ'ଣ କହିଲା? ଲିଟର। ତାମାନେ ଆମ ବଡ଼ିରେ ଲିଟର ହିସାବରେ ଅଛି। ବ୍ଲଡ଼ ଆମର ଲିଟର ହିସାବରେ ଆମେ ମେଜର କରୁଛେ ନା କେଜି ହିସାବରେ ମେଜର କରୁଛେ? ଲିଟର ହିସାବରେ। ତାମାନେ ଯଦି ଲିଟର ହିସାବରେ ମୁଁ କହିବି, ନର୍ମାଲ ଆମର ଲିଟର ହିସାବରେ ଆମ ଅସ୍ମୋଲାରିଟି କେତେ ରହିବା ଦରକାର ବଡ଼ିର ନା 275 to 295 ଆମର ରହିବା ଦରକାର। ଠିକ୍ ଅଛି? ମିଲି ଅସ୍ମୋଲ ପର କେଜି। ଠିକ୍ ଅଛି? ଯେଉଁଟାକି MOSM ଲେଖିଛି। ଠିକ୍ ଅଛି? ନେକ୍ସଟ ଆସିଲା କ'ଣ? ଯଦି ମୁଁ କହିବି RL, ଯଦି ରିଙ୍ଗର ଲାକ୍ଟେଟ୍ ସଲ୍ୟୁସନର ଅସ୍ମୋଲାରିଟି ଉପରେ କହିବି, ତାହେଲେ 273 ରହିଲା। ଠିକ୍ ଅଛି? 273 ରହିଲା। ଠିକ୍ ଅଛି? 273 ରହିଲା ମାନେ କ'ଣ ହେବ ଏଠି? ଜଲ୍ଦି ଜଲ୍ଦି କୁହ। ହାଇପୋଟୋନିକ୍ ହେବ। ତା ମାନେ କ'ଣ? ନର୍ମାଲ ଆମେ ଜାଣି କଲେ ନା 275 to 295 ଆମର ରହିବା ଦରକାର, କିନ୍ତୁ 273 ଅଛି ମାନେ କ'ଣ ହେବ? ହାଇପୋଟୋନିକ୍ ହେବ। ନେକ୍ସଟ ଆସିଲା କ'ଣ? ହାର୍ଟମ୍ୟାନ୍ ସଲ୍ୟୁସନ୍, ଆଉ ଗୋଟେ ରହିଲା ହାର୍ଟମ୍ୟାନ୍ ସାଇନ୍ ରହିଲା। ଠିକ୍ ଅଛି? ତ ଏଇ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ସବୁବେଳେ ଏକ୍ଜାମରେ ରିପିଟେଡ୍ କୋଶ୍ଚିନ୍ ପଡ଼େ, ପିଲା କନଫ୍ୟୁଜ୍ ବି ହୁଅନ୍ତି ଏଇ ଜିନିଷରେ ଯେ ହାର୍ଟମ୍ୟାନ୍ ସାଇନ୍ କ'ଣ, ହାର୍ଟମ୍ୟାନ୍ ସଲ୍ୟୁସନ୍ କ'ଣ। ଠିକ୍ ଅଛି? ହାର୍ଟମ୍ୟାନ୍ ସାଇନ୍ ମନେ ରଖ, ସାଇନ୍ ସିମ୍ପଟମ୍, ବହୁ ସାଇନ୍ ସିମ୍ପଟମ୍ ତା ସହିତ ସଲ୍ୟୁସନ୍ ଅଲଗା। ଠିକ୍ ଅଛି? ସଲ୍ୟୁସନ୍ ମାନେ ଆମେ ଜାଣିଛେ DNS RL। ତ ଆମେ ଜାଣିଥାଉ, ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ହାର୍ଟମ୍ୟାନ୍ ସଲ୍ୟୁସନ୍ ହେଉଛି କ'ଣ ନା ରିଙ୍ଗର ଲାକ୍ଟେଟ୍ ସଲ୍ୟୁସନ୍କୁ ଆମେ ଅଦରୱାଇଜ୍ ହାର୍ଟମ୍ୟାନ୍ ସଲ୍ୟୁସନ୍ କହୁ। ଠିକ୍ ଅଛି? ମାନେ ହାର୍ଟମ୍ୟାନ୍ ସଲ୍ୟୁସନ୍ ଆମେ ରିଙ୍ଗର ଲାକ୍ଟେଟ୍ ସଲ୍ୟୁସନ୍କୁ କହୁ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ? ନେକ୍ସଟ ଆସିଲା କ'ଣ? ହାର୍ଟମ୍ୟାନ୍ ସାଇନ୍। ନେକ୍ସଟ ଆସିଲା କ'ଣ? ହାର୍ଟମ୍ୟାନ୍ ସାଇନ୍। ସାଇନ୍ ଆମକୁ କ'ଣ ଦେଖିବା ପାଇଁ ମିଳିବ? ଠିକ୍ ଅଛି? ସେଥିରେ କ'ଣ ଦେଖିବା ପାଇଁ ମିଳିବ ପରା? Implantation of bleeding, sorry, implantation of bleeding ମାନେ କ'ଣ? ଆମର ଯେତେବେଳେ ବେବିର ଯେତେବେଳେ ଫର୍ଟିଲାଇଜେସନ୍ ହେବାର ଫାଷ୍ଟ ପ୍ରୋସେସ୍ ଚାଲିଥାଏ, ସେଇ କଣ୍ଡିସନ୍ ଯେତେବେଳେ ଫର୍ଟିଲାଇଜ ଓଭମ୍ ଯେତେବେଳେ ଇମ୍ପ୍ଲାଣ୍ଟ ହୁଏ, ଯେତେବେଳେ ୟୁଟେରସ୍ରେ ଇମ୍ପ୍ଲାଣ୍ଟ ହୁଏ, ଯେତେବେଳେ ୟୁଟେରସ୍ର ଅପର ପୋଷ୍ଟେରିୟର ସାଇଡ଼୍ରେ ଇମ୍ପ୍ଲାଣ୍ଟ ହୁଏ, ସେତେବେଳେ ସେଇ କେସ୍ରେ ଆମକୁ କ'ଣ ଦେଖିବା ପାଇଁ ମିଳେ? ସ୍ଲାଇଟଲି ବ୍ଲିଡ଼ିଂ, ଭାଜାଇନାଲ ବ୍ଲିଡ଼ିଂ ଦେଖିବା ପାଇଁ ମିଳେ। ସେଇ କେସ୍ରେ ଆମେ ତାକୁ କ'ଣ କହିପାରିବା ନା ହାର୍ଟମ୍ୟାନ୍ ସାଇନ୍ କହିପାରିବା। ଠିକ୍ ଅଛି? ତାମାନେ କ'ଣ ଜାଣିଲେ? Hartmann sign is the implantation bleeding। ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ? ଯିବା ନେକ୍ସଟ, ଯେଉଁଟାକି ଆମର ଏତିକି ଟୋଟାଲ ଥିଲା, ଯେଉଁଟାକି ଭାବୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯେତିକି ବି ଟାଇପ୍ସ ଅଫ୍ ଫ୍ଲୁଇଡ଼ ରହିଲା, ତାର ଅସ୍ମୋଲାରିଟି ରହିଲା, କେତେ କ'ଣ ସବୁ କମ୍ପ୍ଲିକେସନ୍ ଅଫ୍ IV therapy ରହିଲା, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଅଲରେଡ଼ି ଏକ୍ଜାମରେ ସବୁ ଜିନିଷ ପଡ଼ିଛି। ଯେତିକି ବି ପଢ଼ଉଛି, ସବୁ କିଛି ସିଲେକ୍ସନ୍ କରି ପଢ଼ଉଛି। ଠିକ୍ ଅଛି? ତ ଭାବୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ନିହାତି ଜଣାଇପାରିବ। ଠିକ୍ ଅଛି? ରହିଲି, ଦେଖା ହେବ ନେକ୍ସଟ ଏପିସୋଡ଼ରେ, ନେକ୍ସଟ ଭିଡ଼ିଓ ଦେଖା ହେବ। ରହିଲି, ନମସ୍କାର।